କୋଭିଡ ନିୟମ ପାଳନ କରି ପୂଜାର ଆୟୋଜନ ହେଉଥିଲେ ମଧ୍ୟ ସଂକ୍ରମଣର ଭୟ ରହିଛି। ଏହାକୁ ନେଇ ସତର୍କ ହୋଇଛନ୍ତି ସରକାର। ଆକ୍ସନ ମୋଡ୍ରେ ଅଛି କମିଶନରେଟ୍ ପୋଲିସ। ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଆଉ ଅମାନିଆଙ୍କୁ ଧରି ଫାଇନ୍ କଷୁଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ commissionerate police bar, coaching centre ଏବଂ ସପିଂ ମଲ୍କୁ ସିଲ୍ କରିଛି।
ଦଶହରାରେ କରୋନା ଭୟ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀରେ ସିଲ୍ ହୋଇଛି ବାର୍, ସିଲ୍ ହୋଇଛି କୋଚିଂ ସେଣ୍ଟର, ସେହିପରି ସିଲ୍ ହୋଇଛି ଫ୍ୟାସନ ସିଟି ମଲ୍। ରାଜଧାନୀ ଇନ୍ଫୋସିଟି ଅଞ୍ଚଳର ବାର୍ ଜନ୍ମଦିନ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ନା ଏଠି କେହି ସାମାଜିକ ଦୂରତାକୁ ମାନୁଛନ୍ତି, ନା କିଏ ମାସ୍କ ପିନ୍ଧିଛନ୍ତି। ବର୍ଥଡେ ପାର୍ଟିରେ କୋଭିଡ କଟକଣା ଉଲ୍ଲଂଘନ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାର୍କୁ ସିଲ୍ କରିଛି।
ଚନ୍ଦ୍ରଶେଖରପୁର ଅଞ୍ଚଳରେ କାଲି ରାତ୍ରିରେ ଗୋଟେ ଖବର ମିଳିଲା ଯେ ବାର୍ଥଡେ ପାର୍ଟି କରୁଥିଲେ ଗୋଟେ ବାର୍ରେ। ସେମାନେ ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ କରୁଥିଲେ ଏବଂ ଏହି ସମୟରେ ଯେଉଁ ବିଭିନ୍ନ ଫଙ୍କସନ୍ ଇତ୍ୟାଦି ମନା କରାଯାଇଛି, ତାକୁ ମଧ୍ୟ ପାଳନ କରୁଥିଲେ। ପୋଲିସ ଖବର ପାଇ ମଧ୍ୟରାତ୍ରି ପରେ ଯାଇ ସେଠାରେ ପହଞ୍ଚିଥିଲା ଏବଂ ଦେଖିଥିଲା ଲୋକମାନେ ସବୁ ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ କରୁଛନ୍ତି ଏବଂ ଗାଇଡ଼ଲାଇନ୍ ପାଳନ କରୁନାହାନ୍ତି କୋଭିଡ଼ର। ତେଣୁ ସେ ବାର୍କୁ ବନ୍ଦ କରାଯାଇଥିଲା।
ସେହିପରି କୋଭିଡ ନିୟମ ଉଲ୍ଲଂଘନ କରି ଉତ୍ସବ ପାଳନ କରୁଥିବା ଅଭିଯୋଗରେ ଭୁବନେଶ୍ୱରରେ କୋଚିଂ ସେଣ୍ଟରକୁ ମଧ୍ୟ ସିଲ୍ କରାଯାଇଛି। ନାଗେଶ୍ୱର ଟାଙ୍ଗିରେ ଥିବା ବେଞ୍ଚମାର୍କ କୋଚିଂ ସେଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା ଫ୍ୟାସନ ସିଟି ମଲ୍କୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ପୂଜା ଯୋଗୁଁ ମଲ୍ରେ ଗ୍ରାହକଙ୍କ ଗହଳି ଥିବା ବେଳେ ମଲ୍ କର୍ତ୍ତୃପକ୍ଷ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ପରେ ଏପରି ଆକ୍ସନ ନେଇଛି ବିଏମ୍ସି।
ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କ ଯେଉଁ ପୂଜା ରିଲେଟେଡ୍ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ। ପେଣ୍ଡାଲରେ ଯେଉଁ ମଣ୍ଡପ ଯେଉଁ ଜାଗାରେ ହେବ, ସେଥିରେ ଜନସାଧାରଣଙ୍କ ଦର୍ଶନ ମନା କରାଯାଇଛି, ତେଣୁ ପେଣ୍ଡାଲକୁ ଯାଆନ୍ତୁ ନାହିଁ। ମାର୍କେଟ ଅଞ୍ଚଳରେ ଗହଳି କରନ୍ତୁ ନାହିଁ। ଯେତେବେଳେ ବି ନିହାତି ଆବଶ୍ୟକ ବାହାରକୁ ବାହାରୁଛନ୍ତି, ସେତେବେଳେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ।
ଦଶହରା ପାଖେଇ ଆସୁଥିବା ବେଳେ କହିବାକୁ ଗଲେ ପ୍ରଶାସନକୁ ଘାରିଛି କରୋନା ଭୟ। ଗତ 24 ଘଣ୍ଟାରେ କୋଭିଡ ନିୟମ ଉଲ୍ଲଂଘନକାରୀ 1597 ଅମାନିଆ ଓ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ପାର୍ବଣ ଋତୁରେ ଲୋକଙ୍କ ଅବହେଳା କୋଭିଡ ସଂକ୍ରମଣକୁ ବଢ଼ାଇବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।